ମାଲକାନଗିରିରେ ଅଣାୟତ୍ତ ହେଉଛି ଜାପାନୀ ଜ୍ୱର। ମୃତ୍ୟୁ ସଂଖ୍ୟା ବଢ଼ୁଥିବା ବେଳେ ତା ଉପରେ ରୋକ ଲାଗିପାରୁନି। ଆଜି କେନ୍ଦ୍ର ଏବଂ ରାଜ୍ୟର ମିଳିତ ଡାକ୍ତରୀ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ଏପଟେ ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି।
ଜାପାନିଜ୍ ଏନ୍ସେଫାଲାଇଟିସ୍ର କବଳରେ ମାଲକାନଗିରି। 42 ଜୀବନ ଯିବା ପରେ ଚେତା ପଶିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଡାକ୍ତରୀ ଦଳ ପହଞ୍ଚିଛନ୍ତି ମାଲକାନଗିରିରେ। ଟିମ୍ ହସ୍ପିଟାଲରେ ଶିଶୁ ୱାର୍ଡ ସମେତ ଅନ୍ୟାନ୍ୟ ୱାର୍ଡ ବୁଲି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କରିଛନ୍ତି। ରୋଗର ନିରାକରଣ କିଭଳି କରାଯିବ ତାର ଅନୁଧ୍ୟାନ କରିଛି ଡାକ୍ତରୀ ଦଳ। ହସ୍ପିଟାଲରେ ୱାର୍ଡ ସଂଖ୍ୟା ବୃଦ୍ଧି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ଫଗିଂ ସାଙ୍ଗକୁ ସଚେତନତା ଉପରେ ପ୍ରଶାସନ ଜୋର ଦେଇଛି। ଜିଲ୍ଲାର ବିଭିନ୍ନ ଗାଁରେ ମଶା ଧୂପ ସାଙ୍ଗକୁ ଲୋକଙ୍କୁ ମଶାରୀ ଦିଆଯାଉଛି। ସେହିପରି ଘୁଷୁରୀକୁ ଜନବସତିଠାରୁ ଦୂରରେ ରଖିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି।
नहीं, एडिशनल बेड स्ट्रेंथ हम इंक्रीज करी, अराउंड 60 बेड्स हम पकाई। So whoever is having fever, we are immediately rushing them after stabilization at village level. हम यहाँ ଧରିକି ଆସୁଛନ୍ତି। ଓନ୍ଲି ଫିଭର କେସ୍ जो ଅଛି, ସେମାନଙ୍କୁ हम ये ସ୍ପେଶାଲ ୱାର୍ଡରେ ରଖୁଛନ୍ତି।
ଆମେ ବର୍ତ୍ତମାନ 60ଟା ଭିଲେଜ ଅଲରେଡ଼ି ଫଗିଂ କରିସାରିଲୁଣି। ଆଜି ମଧ୍ୟ ଫଗିଂ କଣ୍ଟିନ୍ୟୁ କରୁଛି। ଫଗିଂଟା ସପ୍ତାହକରେ 2-3 ଥର ପ୍ରତି ଗାଁରେ ଆମର ଚାଲୁଛି। ମର୍ଣ୍ଣିଂ ଫଗିଂ ମଧ୍ୟ ହେଉଛି। ତାପରେ ଏବେ ତାର ମେନ୍ ଜିନିଷ ହେଉଛି ଗୋଟେ, ଆଉ ଗୋଟେ ହେଉଛି ଆଇସୋଲେସନ୍ ଅଫ୍ the ପିଗ୍ସ। ଆମେ ଘୁଷୁରୀମାନଙ୍କୁ ଦୂରକୁ ରଖିବା ପାଇଁ ସବୁ ଯେତିକି ଆଫେକ୍ଟେଡ଼ ଭିଲେଜ ଅଛି, ଆମେ ସେ ଭିଲେଜରୁ ଘୁଷୁରୀମାନଙ୍କୁ ପ୍ରାୟ 2-2.5 କିଲୋମିଟର ଦୂରରେ ଗୋଟେ ତାଙ୍କର କ୍ୟାସେଲ୍ ତିଆରି କରି ତାଙ୍କୁ ସେଠି ରଖିଛୁ, ଲୋକମାନଙ୍କ ପାଖରୁ ଦୂରରେ ରଖିଛୁ।
ଏପଟେ ଜାପାନିଜ୍ ଏନ୍ସେଫାଲାଇଟିସ୍ ରୋଗର ପ୍ରତିକାର ପାଇଁ ଆଜି ସଚିବାଳୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ସୁଦ୍ଧା ମାଲକାନଗିରିରେ 53 ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ 3 ଜଣ ପିଲା ଆଇସିୟୁରେ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗର 6 ଅଧିକାରୀଙ୍କୁ ନେଇ ଗଠିତ ସେଲ୍ର 3 ଜଣ ଅଧିକାରୀ ମାଲକାନଗିରିରେ ରହି ସ୍ଥିତିର ଅନୁଧ୍ୟାନ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି।
53 ଜଣ ସେଠି ଟ୍ରିଟମେଣ୍ଟ ଅଛନ୍ତି। 53 ଜଣଙ୍କ ଭିତରୁ ପ୍ରାୟ ଅନେକ ଶିଶୁ ଷ୍ଟେବଲ୍ ଅଛନ୍ତି ଏବଂ 2-3 ଜଣ ଆଇସିୟୁ ଭିତରେ ଅଛନ୍ତି। ଅନ୍ୟମାନେ ପ୍ରାୟ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଚିକିତ୍ସା ଦିଆହେଉଛି। ଆମର ଯେଉଁ 9 ଜଣ ଡକ୍ଟର ଯାଇଛନ୍ତି ବାହାରୁ, ସେମାନେ ମଧ୍ୟ ସେଠି କ୍ୟାମ୍ପ କରିକିରି ଡିଏଚ୍ଏଚ୍ରେ ଅଛନ୍ତି।
ଗୋଟିଏ ପଟେ ରୋଗ ବ୍ୟାପୁଛି, ଅନ୍ୟପଟେ ପ୍ରତିକାର ପାଇଁ ଉଦ୍ୟମ ବି ଚାଲିଛି। ତେବେ ସମ୍ପୂର୍ଣ୍ଣ ନିରାକରଣ ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ ଓ ଭୁବନେଶ୍ୱରରୁ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।